ଜିଲ୍ଲା ବଅଁରପାଳ ବ୍ଲକ କାଣ୍ଡସର ଗ୍ରାମ କୁମ୍ଭାର ସାହିରେ ଘର ଭିତରୁ ଯୁବକଙ୍କ ସଂଦେହଜନକ ମୃତଦେହ ଉଦ୍ଧାର କରିଛି ନାଲକୋ ପୋଲିସ। କାଣ୍ଡସର ଗ୍ରାମ କୁମ୍ଭାର ସାହିର ଗଦାଧର ମହାନ୍ତିଙ୍କ ପୁଅ ସୁଶୀଲ କୁମାର ମହାନ୍ତି ଦୀର୍ଘ ସମୟ ଧରି ଘର ଭିତରେ ଦେଖିବାକୁ ମିଳିନଥିବାରୁ ପରିବାର ଲୋକଙ୍କ ସନ୍ଦେହ ହୋଇଥିଲା। ପରେ ଘର ଖୋଲି ଦେଖିବା ପରେ ସେଠାରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ସୁଶୀଲଙ୍କ ପତ୍ନୀ ବାପ ଘରକୁ କିଛି ଦିନ ପାଇଁ ଯାଇଥିବାରୁ ସୁଶୀଲଙ୍କ ଘର ଲୋକେ ସୁଶୀଲଙ୍କ ପତ୍ନୀକୁ ଖବର ଦେଇଥିଲେ। ସୁଶୀଲଙ୍କ ପତ୍ନୀ ଶାଶୁଘର ଲୋକଙ୍କଠାରୁ ଖବର ପାଇ ଶାଶୁଘରେ ପହଞ୍ଚିଥିଲେ ଏବଂ ଏନେଇ ନାଲକୋ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ନାଲକୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଅନ୍ୟପଟେ ମୃତ୍ୟୁର ସଠିକ୍ କାରଣ ଜାଣିବାକୁ ତଦନ୍ତ ଜାରି ରଖିଛି ନାଲକୋ ପୋଲିସ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।